11ଟି ଜିଲ୍ଲାରେ କଡ଼ାକଡ଼ି ଭାବେ ପାଳନ ହୋଇଛି ସଟ୍ଡାଉନ୍। ଏହି ସାପ୍ତାହିକ ଦୁଇଦିନିଆ ସଟ୍ଡାଉନ୍ରେ ସବୁ ଦୋକାନ ବଜାର ବନ୍ଦ ଥିବାବେଳେ ରାସ୍ତାଘାଟରେ ଯାନବାହନ ଚଳାଚଳ ବି ବନ୍ଦ ରହିଥିଲା। ତେବେ ଯେଉଁମାନେ ନିୟମ ଭାଙ୍ଗିଥିଲେ, ସେମାନଙ୍କଠାରୁ ଫାଇନ୍ ଆଦାୟ କରିଥିଲା ପୋଲିସ। ସଟ୍ଡାଉନ୍ର ସେକେଣ୍ଡ ଡେରେ ଖାଁ ଖାଁ ଟ୍ୱିନ୍ ସିଟି। ପୂର୍ବ 2 ସପ୍ତାହ ଭଳି ଏଥର ରବିବାରରେ କଟକ ସହରର ସମସ୍ତ ଦୋକାନ ବଜାର ବନ୍ଦ ଥିବାବେଳେ ରାସ୍ତାଘାଟରେ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ଥିଲା। ନିୟମ ଖିଲାପକାରୀଙ୍କଠାରୁ ଫାଇନ୍ ଆଦାୟ କରିଥିଲା ପୋଲିସ। ସେହିଭଳି ରାଜଧାନୀରେ ବି ସଟ୍ଡାଉନ୍ର ପ୍ରଭାବ ଦେଖିବାକୁ ମିଳିଛି। ସହରର ମୁଖ୍ୟ ଛକରେ ଦେଖିବାକୁ ମିଳିଥିଲା ପୋଲିସ ଚେକିଂ। ଖାଲି ଭୁବନେଶ୍ୱର ନୁହେଁ, ପୁରା ଖୋର୍ଦ୍ଧା ଜିଲ୍ଲାରେ ସଟ୍ଡାଉନ୍ ନିୟମକୁ କଡ଼ାକଡ଼ି ପାଳନ କରାଯାଇଛି। କେବଳ ଜରୁରୀକାଳୀନ ସେବା ପାଇଁ ଲୋକେ ବାହାରକୁ ବାହାରିଥିଲେ।
ନା, ଏଇଟା ବହୁତ ସରକାର ତରଫରୁ ଯେଉଁ ନିଆଯାଇଛି ଉଚିତ ପଦକ୍ଷେପ ଏବଂ ଲୋକମାନେ ସଚେତନ ହୋଇପାରିବେ। ଯେଉଁ କୋଭିଡ଼-19 ଯେଉଁ ଆମର ଇଏ ହେଉଛି, ଆସ୍ତେ ଡେଭଲପମେଣ୍ଟ ହେଇଯାଉଛି, ତେଣୁ ୟା ଦ୍ୱାରା ଲୋକମାନେ ସଚେତନ ହେଇକି ସେଇଟା ଆମର ଟିକେ ନାକୁ କମ୍ ହେଇଯାଇପାରିବ।
ସଣ୍ଡେ ସଟ୍ଡାଉନ୍ ଯୋଗୁଁ ବ୍ରହ୍ମପୁର ସହର ସମେତ ପୁରା ଗଞ୍ଜାମ ଜିଲ୍ଲାରେ କଡ଼ାକଡ଼ି ଭାବେ ପାଳନ କରାଯାଇଛି ସଟ୍ଡାଉନ୍କୁ। ସହରର ପ୍ରମୁଖ ଛକ ସମେତ ପ୍ରବେଶ ପଥଗୁଡ଼ିକରେ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ଚେକିଂ କରାଯାଇଥିଲା। ବିନା କାରଣରେ ଯେଉଁମାନେ ବାହାରକୁ ବାହାରିଥିଲେ, ସେମାନଙ୍କ ଗାଡ଼ିକୁ ସିଜ୍ କରାଯିବା ସହ ଜରିମାନା ଆଦାୟ କରାଯାଇଥିଲା। ସେହିପରି ବଲାଙ୍ଗୀର ସହରରେ କୌଣସି ଦୋକାନ ବଜାର ଖୋଲି ନଥିଲା। ପୋଲିସ ବିଭିନ୍ନ ଛକରେ ବ୍ଲକିଂ ଓ ଚେକିଂକୁ ଜୋରଦାର କରିଥିଲା। ଅମାନିଆ ଗଣିଥିଲେ ଫାଇନ୍।
ସଟ୍ଡାଉନ୍ ଏବଂ ଲକଡାଉନ୍ ନିୟମ ସେମାନେ କଡ଼ାକଡ଼ି ଭାବରେ ପାଳନ କରନ୍ତୁ ଏବଂ ଯେଉଁ ବାରମ୍ବାର ଆମେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଫୋକସ୍ କରିଛନ୍ତି, ମାସ୍କ ୟୁଜ୍ କରିବାଟା ପବ୍ଲିକ୍ ପ୍ଲେସ୍ରେ, ପବ୍ଲିକ୍ ଗ୍ୟାଦରିଂ ନ କରିବାଟା ଏବଂ ବାହାରେ ଯଦି ଆବଶ୍ୟକ ନ ପଡ଼େ ତାହେଲେ ବାହାରେ ବେକାରଟାରେ ବାହାରେ ବୁଲାବୁଲି ନ କରିବା।
ଯାଜପୁର, ବାଲେଶ୍ୱର, ଭଦ୍ରକ ଏବଂ ନୟାଗଡ଼ ଜିଲ୍ଲାରେ ତୃତୀୟ ସପ୍ତାହ ପାଇଁ 48 ଘଣ୍ଟିଆ ସଟ୍ଡାଉନ୍ ପାଳନ ହୋଇଛି। ଏହି ଚାରି ଜିଲ୍ଲାରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବା ସହ ଦୋକାନ ବଜାର ବନ୍ଦ ରହିଥିଲା। ବିଶେଷକରି ଏହି ଜିଲ୍ଲାରେ କ୍ରମାଗତ ଭାବେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ କଟକଣାକୁ ଅଧିକ କଡ଼ାକଡ଼ି କରାଯାଇଛି।
ଏମର୍ଜେନ୍ସି କାମ ପାଇଁ ବାହାରୁଛନ୍ତି, ଆମେ ତାଙ୍କର କାଗଜପତ୍ର ଚେକ୍ କରୁଛୁ ବା କିଛି ପ୍ରୁଫ୍ ଦେଖିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ତାଙ୍କ ଡକ୍ୟୁମେଣ୍ଟ ଦେଖିକି ଆମେ ତାଙ୍କୁ ଜଣକୁ ପାସ୍ କରୁଛୁ ଯେଉଁମାନଙ୍କର ଅତି ଏମର୍ଜେନ୍ସି ଅଛି। ଆଉ ଯେଉଁମାନେ କିଛି ବାହାନା ଦେଖି ବାହାରୁଛନ୍ତି ଘରୁ, ସେମାନଙ୍କୁ ଫାଇନ୍ କରୁଛୁ।
ଉପକୂଳ ଜିଲ୍ଲା ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ସଟ୍ଡାଉନ୍ର ପ୍ରଭାବ ଦେଖିବାକୁ ମିଳିଛି। ସଟ୍ଡାଉନ୍ ପାଇଁ ସକାଳୁ ସକାଳୁ ସମସ୍ତ ଦୋକାନ ବଜାର ସହ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଥିଲା। ପୋଲିସ ପାଟ୍ରୋଲିଂ ଏବଂ ପିସିଆର୍ ଗାଡ଼ି ବୁଲିବା ସହ ଚେକିଂ ଓ ବ୍ଲକିଂ ଜୋରଦାର ହୋଇଥିଲା। ସ୍ୱେଚ୍ଛାକୃତ ଭାବେ କଟକଣା ମାନି ଘରେ ରହିଥିଲେ ଲୋକେ।
ନିୟମ, ସରକାର ନିୟମ ଯାହା ରହିଛି କଡ଼ାକଡ଼ି ଭାବେ ଚାଲିବେ, ତା ଦେହରେ କେବେ ଗୋଟେ ତିଳେ ବି ବିଳମ୍ବ ହେବ ନାହିଁ। ତା ଭିତରେ ଯେଉଁମାନଙ୍କୁ ଆମେ ମଧ୍ୟ ବି କହୁଛୁ, ପଦାକୁ ବାହାର ନାହିଁ, ସରକାରଙ୍କ ନିୟମ ମାନ, ମାସ୍କ ପିନ୍ଧ, ତାହେଲେ ଏ କରୋନାକୁ ଆମେ ମୁକାବିଲା କରିପାରିବୁ।
ଲୋକେ କରୋନା ମୁକାବିଲା ପାଇଁ ସାମାଜିକ ଦୂରତା ଏବଂ ସଙ୍ଗରୋଧକୁ ଠିକ୍ ଭାବେ ବୁଝି ସାପ୍ତାହିକ ସଟ୍ଡାଉନରେ ପୂରା ସହଯୋଗ କରୁଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।